ପୁରୀରେ କିଭଳି ପରିବେଶ ରହିଛି, ଶ୍ରୀମନ୍ଦିରରେ କିଭଳି ପରିବେଶ ରହିଛି, ଯେତେବେଳେ ସ୍ୱତନ୍ତ୍ର ଶ୍ରୀରାମ ଜନ୍ମନୀତି ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି, ସେଠି ଆଜି ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିରରେ। ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କେଉଁ ସ୍ଥାନରେ ଆପଣ ରହିଛନ୍ତି, କ'ଣ ରହିଛି ସବିଶେଷ ତଥ୍ୟ ଶିବପ୍ରସାଦ?
ନିଶ୍ଚିତ ଭାବେ ବିକ୍ରମ, ଦେଖନ୍ତୁ, ପବିତ୍ର ଶ୍ରୀରାମ ନବମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ ଆଜି ଶ୍ରୀରାମ ମଧ୍ୟ ନବମୀ ଉପଲକ୍ଷେ ମଧ୍ୟ ଶ୍ରୀରାମ ନୀତି ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେଉଅଛି। ଏଥି ନିମନ୍ତେ ମଧ୍ୟ ଅପରାହ୍ନ 5ଟାରୁ ବର୍ତ୍ତମାନ ମଧ୍ୟ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବଦା ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁ ଏହି ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। କେବଳ 2 ଜଣ ପାଳିଆ ସେବାୟତ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏହି ନୀତି ସମ୍ପାଦନ କରୁଛନ୍ତି। ଏବଂ ସେପଟେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ମଧ୍ୟ ମାତା ରୂପ ଧାରଣ କରି ଶ୍ରୀରାମଙ୍କୁ ମଧ୍ୟ ଜନ୍ମ ଦେବାର ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, ସେ ବିଧି ଅନୁଯାୟୀ ଆଜି ମଧ୍ୟ ଶ୍ରୀରାମ ମଧ୍ୟଙ୍କର ଜନ୍ମନୀତି ପାଳନ କରାଯାଉଛି ଶ୍ରୀମନ୍ଦିରରେ। ଆମେ ଅଛୁ, ବର୍ତ୍ତମାନ ଅଛୁ ଷ୍ଟେସନ ବଜାର ନିକଟ ଶ୍ରୀରାମ ମନ୍ଦିରରେ ଅଛୁ। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଏକ ଭକ୍ତିମୟ ପରିବେଶ। ଏହି ଭକ୍ତିମୟ ପରିବେଶ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏଠି ମଧ୍ୟ ଦର୍ଶନ କରୁଛନ୍ତି, ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି, ମାତା ଲକ୍ଷ୍ମଣଙ୍କୁ ଦର୍ଶନ କରୁଛନ୍ତି, ମାତା ମଧ୍ୟ ଆପଣ ଦେଖିପାରୁଥିବେ ସୀତାକୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଦେଖୁଥିବେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ମଧ୍ୟ ରାମନବମୀ ଏକ ପରିପୂର୍ଣ୍ଣ ହୋଇ ଉଠିଛି। କାରଣ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଆଜି ଦିନରେ ମହାପ୍ରଭୁଙ୍କୁ, ସେ ଶ୍ରୀରାମଙ୍କୁ ଦର୍ଶନ କରିବୁ। ଆପଣ ଜାଣିଛନ୍ତି, କାରଣ ପ୍ରତିଦିନ ଅର୍ଥାତ୍ ବର୍ଷ ତମାମ ଶ୍ରୀରାମଙ୍କୁ ଦର୍ଶନ କରିବା ଯାହା, ଆଜି ଗୋଟିଏ ଦିନରେ ସେ ମଧ୍ୟ ଶ୍ରୀରାମଙ୍କୁ ଦର୍ଶନ କରିବା ତାହା ପ୍ରତିଫଳିତ ହୋଇଥାଏ। ସେହି ଆଶା ବିଶ୍ୱାସ ନେଇ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏଠି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, ଆଜି ପବିତ୍ର ଶ୍ରୀରାମ ନବମୀ, ଆଜି ଶ୍ରୀରାମଙ୍କୁ ମଧ୍ୟ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଆଉ ଏଠି ପ୍ରୋଗ୍ରାମ ଭଲ ଚାଲିଛି, ଆଉ ଭଜନ ସମାରୋହ ହେଉଛି, ଆଉ ଲୋକ ଠିକ୍ ଏତି ଅଳ୍ପ ଜାଗାରେ ଏ ସମାବେଶଟା ଯେଉଁ ଅଛି, ଲୋକଙ୍କର ସବୁ ଠିକ୍ଠାକ୍ ଯିବା ଆସିବା ଚାଲିଛି, କିଛି ଅସୁବିଧା ନାହିଁ, ଗହଳି ବି ନାହିଁ, ବହୁ ଲୋକ କିନ୍ତୁ ଧୀର ସ୍ଥିରେ ଚାଲିଛି। ଭଗବାନଙ୍କର ପୂଜା ଅର୍ଚ୍ଚନା, ସବୁ ଲୋକ ଦର୍ଶନ ଭଲ ଭାବରେ କରିପାରୁଛନ୍ତି। ଏଇଟା ବହୁତ ଭଲ ଲାଗୁଛି ଆମକୁ।
ନିଶ୍ଚିତ ଭାବେ ଦର୍ଶନ ବ୍ୟବସ୍ଥା ଯେହେତୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ, ଆଉ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବା, ଆଜି ଦିନଟି ଅତ୍ୟନ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏଇ ଦିନରେ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। କେମିତି ଦର୍ଶନ କଲେ ଆଜି, କ'ଣ ଆଜି ଭିକ୍ଷା କଲେ ଠାକୁରଙ୍କ ପାଖରେ, ଆଉ ଦର୍ଶନ ବ୍ୟବସ୍ଥା କିପରି ଥିଲା ଏବଂ ଆଜି ଦିନରେ ଏକ ସ୍ୱତନ୍ତ୍ର ରହିଥାଏ? ନିଶ୍ଚିତ ଭାବେ ଶୁଣୁଥିଲେ ଅନେକ ଭକ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କ ହାତରେ ମଧ୍ୟ ସେ ମଧ୍ୟ ରହିଯାଇଛି ଫଳମୂଳ ରହିଛି, ମହାପ୍ରଭୁଙ୍କ ନିକଟରେ ମଧ୍ୟ ନୈବେଦ୍ୟ ଅର୍ପଣ କରୁଛନ୍ତି। ଆମ ସହିତ ସେବାୟତ ରହିଛନ୍ତି, ସେବାୟତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କ'ଣ ନୀତିକାନ୍ତି ଆଜି ସବୁ ରହିଥିଲା? ଆଜି ରାମଙ୍କର କ'ଣ କ'ଣ ନୀତିକାନ୍ତି ସବୁ ରହିଛି?
ଆଜି ସକାଳୁ 4ଟାରେ ମଙ୍ଗଳ ଆଳତୀ ହେଇଥିଲା, ତାପରେ ବାଳଭୋଗ, ବାଳଭୋଗ ପରେ ଠାକୁରଙ୍କର ଭୋଗରାଗ ସବୁ ଲୋକମାନେ ଆସିଲେ, ଭୋଗରାଗ ସରିଲା। ତାପରେ ହେଲା ଶଙ୍ଖୁଡ଼ି ଧୂପ, ଶଙ୍ଖୁଡ଼ି ଧୂପ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୁଣି ଶଙ୍ଖୁଡ଼ି ଭୋଗ ହେଇଗଲା। ଏଇଭଳି ପ୍ରକାରର ନୀତିକ୍ରାନ୍ତି ଆଜି ହେଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପୂଜକ ମଧ୍ୟ ସହିତ ଆମେ ବିଶେଷ ଭାବେ ଆଲୋଚନା କରୁଥିଲେ, କାରଣ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଉଛି। ଭୋର 4:30ରେ ମଧ୍ୟ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା।